ସମସ୍ତଙ୍କୁ ମୋର ନମସ୍କାର।
ସବୁ ଆଶା କରି ଭଲ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଆଜି ମୁଁ କେଉଁଠି ଅଛି ଦେଖିପାରୁଥିବେ। ତ ମୁଁ ଏବେ ବାଡ଼ିରୁ ଷ୍ଟାର୍ଟ କରୁଛି ଭିଡ଼ିଓ, କାହିଁକିନା ଗାଁକୁ ଆସି ପହଞ୍ଚିଗଲି, କାହିଁକିନା ମୋର ମିଟିଂ ଅଛି ଆଜି। ତ 11ଟାରେ ମିଟିଂ ଅଛି, ତ ଏବେ 10ଟା ହେଲା। ତ ଏବେ ଟିକେ ମୁଁ ଭାବୁଛି ଟିକେ ଚାଲ ବାଡ଼ି ବଗିଚା ଟିକେ ଦେଖେଇ ଦିଏ, ତାପରେ ଯିବି ମିଟିଂକୁ। ମାନେ ମୋ କିଚେନ୍ ବଗିଚା, ମାଆଙ୍କର କିଚେନ୍ ବଗିଚା ଟିକେ ଦେଖେଇଦେବି ଆପଣମାନଙ୍କୁ। ବଢ଼ିଆ ସୁନ୍ଦର ହେଇଛି, କେତେ ବଡ଼ ବଡ଼ ବି ଗଛ ହେଲାଣି। ଚାଲନ୍ତୁ ଦେଖିବା। ଆଉ ହଁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓରେ ବନି ରୁହନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ ନିହାତି କରନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ନିହାତି ଦବାଇ ଦେବେ, ଘଣ୍ଟି ବଟନ୍ ଯେମିତି ବି ଦବାଇବେ। ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ। ଚାଲନ୍ତୁ ଦେଖିବା କିଚେନ୍ ବଗିଚା ଆମର। ତ ଆପଣ ତ ଦେଖିଛନ୍ତି, ଛୋଟ ଛୋଟ ହେଇଥିଲା ଗଛ ଦେଖିଥିଲେ, ତ ଏବେ ବହୁତ ବଡ଼ ବଡ଼ ଗଛ ହେଇଗଲାଣି। ତ ଦେଖନ୍ତୁ, ଚାଲନ୍ତୁ। ତ ଦେଖିପାରୁଥିବେ ବାଇଗଣ ଗଛ କେତେ ବଡ଼ ବଡ଼, ଆଉ ଏଠି ଗେଣ୍ଡୁ ଫୁଲ ଗଛ କେତେ ବଡ଼ ବଡ଼ ହେଲାଣି। ତ ବାଇଗଣ ଗଛ, ଏଠି ବାଇଗଣ, ସେଇଟା ବାଇଗଣ, ମଝିରେ ଟମାଟୋ, ସେପଟେ ଝୁଡ଼ଙ୍ଗ। ଏଇଟା ତ କଖାରୁ ଲହ, କଖାରୁ ନା କ'ଣ? ହଁ। ଆଉ ଏପଟେ ବି କଖାରୁ ଫଳିଛି, ମୁଁ ଦେଖେଇଥିଲି ମଝିରେ ଆପଣମାନଙ୍କୁ କଖାରୁ। ଏଠି ବି ଝୁଡ଼ଙ୍ଗ ଲହ। ଆଉ ଏପଟେ ମାଆଙ୍କର କିଚେନ୍ ବଗିଚା। ଏପଟେ ତ ମୋର, ଏଇଟା ମୋର କିଚେନ୍ ବଗିଚା ଦେଖିପାରୁଥିବେ। ଏଇଟା ମାଆଙ୍କର, ଦେଖିତେ ଫୁଲ ଫୁଟିଛି। ଆଉ ଏଠି ଗୁଆଁର ଗଛ ଅଛି, ଭେଣ୍ଡି ଗଛ, ଗୁଆଁର ଗଛ, ଝୁଡ଼ଙ୍ଗ ଗଛ, ଆଉ ହେଲା ବାଇଗଣ ଗଛ, ଲଙ୍କା ଗଛ, ଫୁଲ ଗଛ ସବୁ ଅଛି ମାଆଙ୍କର ବଗିଚାରେ। ଆଉ ଏଇଟା ଗୋଟେ କି ଫୁଲ ଫୁଟିଛି, କେତେ ସୁନ୍ଦର ଦେଖାଯାଉଛି। ଏପଟେ ମା ସବୁ, ଏସବୁ ମା, କେବଳ ମା ହିଁ ସବୁ କରିଛନ୍ତି, ମା ଆଉ ସେ ଯେଉଁ ଆମର ଅଜା ଜଣେ ଆସିଥିଲେ। ଆଉ ଦେଖିବେ ଜହ୍ନି ଫଳିଛି ଏଠି, ଜହ୍ନି ଗୋଟେ ଫଳିଛି ଛୋଟଟେ, ଦେଖାଯାଉନି ଠିକ୍ସେ। ଆଉ ଏପଟେ ଦେଖିବେ କଖାରୁ ଫୁଲ ଫୁଟିଛି ବହୁତ ସାରା, ଆଉ ଲଙ୍କା କେତେ ସାରା ଲଙ୍କା ଫଳିଛି, କଖାରୁ ଫୁଲ ଫୁଟିଛି ଏଠି, ଛୋଟ ଛୋଟ ଟମାଟୋ, କେତେ ସାରା ଲଙ୍କା। ଆଉ ଏଠି ଝୁଡ଼ଙ୍ଗ ବି ଫଳିଛି, ଦେଖିବେ ଝୁଡ଼ଙ୍ଗ, ଆଉ ସେଠି ଜହ୍ନି, ଆଉ ଦେଖ ଭେଣ୍ଡି। ଲଙ୍କା ଗୁଡ଼ା ସବୁ ପାଚି ପାଚି ଫଳିଛି। ଆଉ ବାଇଗଣ ଛୋଟ ଛୋଟ ହେଇଛି। ଆଉ ଏଇଟା ତ ଝୁଡ଼ଙ୍ଗ ନା କ'ଣ। ଆଉ ତ ଚାଲନ୍ତୁ ପଳେଇବା, ଏବେ ମିଟିଂ ଯିବାର ଅଛି, ତ ମିଟିଂକୁ ଯିବୁ। ଆଉ ଏପଟେ ଆମର କନ୍ଦା ଗଛ, ମୁଁ କନ୍ଦା ହେଲା ପରେ ଆପଣଙ୍କୁ ଦେଖେଇବି ଏଇଟା କନ୍ଦା ଗଛ। ଏପଟେ ଆମର ସେ ଯେଉଁ ବାଛୁରୀ ଅଛି ଦେଖିପାରୁଥିବେ, ବାଛୁରୀ ଆଉ ତା ମା। ହଁ, ତ ଆମେ ତ ଆସିଲୁ ଏବେ 8ଟା କେତେ ହେଇଗଲା ଆସିଲୁ। ଆଜି ମୁଁ ସ୍କୁଟି ଚଲେଇକି ଆସିଲି ଘରକୁ ପର୍ଯ୍ୟନ୍ତ, ମାନେ ଆମ ଛକରୁ ଚଲେଇକି ଆସିଲି ଘରକୁ ସ୍କୁଟି। ତ ଦେଖିବେ ତ ଗୁଆଁର ଫଳିଛି ଏଠି। ତ ସ୍କୁଟି ଟିକେ ଚଲେଇକି ପଳେଇ ଆଇଲି ଘରକୁ ପର୍ଯ୍ୟନ୍ତ, ଟିକେ ଖୁସି ଲାଗିଲା। ତ ଚାଲନ୍ତୁ ଯିବା ମିଟିଂ, କାହିଁକିନା 10ଟା ହେଇଗଲା। ଆଉ ଚାଲି ଚାଲି ଯାଉ ଯାଉ ତ ଯାହାହେଲେ ବି ଅଧଘଣ୍ଟା ଲାଗିଯିବ, ଯାଇକି ଟିକେ ବସି ପଡ଼ିବା ଆଉ କ'ଣ। ଟମାଟୋ ଗଛରେ କେମିତି ସେଟିଂ କରାହେଇଛି ଦେଖିପାରୁଥିବେ, ମାନେ ଗଛଟା ଢଳି ପଡ଼ିବନି ବୋଲି ଗଛରେ ପୁରା ଇଏ ଦିଆହେଇଛି। ନେକ୍ସଟ ଦେଖିବେ, ମାନେ ଫଳିଲା ପରେ ଦେଖିବେ ନେକ୍ସଟ। ଆଉ ନେକ୍ସଟ ଭିଡ଼ିଓ ମୁଁ ଏଇଟା ଗଛ ସବୁ ଫଳ ହେଲା ବେଳେ ପରେ ଦେଖେଇବି ଆପଣମାନଙ୍କୁ। ଦେଖିପାରୁଥିବେ ଏପଟେ ବି ଟମାଟୋ ଆଉ ବାଇଗଣ ଲାଗିଛି। ଆଉ ଏଠି ଲାଗିଛି କାଙ୍କଡ଼, କଖାରୁ, ଭେଣ୍ଡି, ଲଙ୍କା, ଆଉ ସେପଟେ ମକା। ବାଇଗଣ କେତେ ସାରା ଆତ ଫଳିଛି ଦେଖିପାରୁଥିବେ। ଗଛ ପୁରା ଫୁଲ ହେଇଯାଇଛି। ମକା ଗଛ। ଫ୍ରେଣ୍ଡସ୍, ତ ଆମେ ଯାଉଛୁ ଏବେ ମାଆଙ୍କ ସହିତ। ମା ମୋ ଫୋନ୍, ସରି, ମୋ ଭିଡ଼ିଓ ଦେଖୁଛନ୍ତି ବୋଲି ମା କହୁଛନ୍ତି। ତ ଯାଉଛୁ ଏବେ ଆମେ, ମିଟିଂ ଅଛି ପଞ୍ଚାୟତରେ, ଆଉ ମାଆଙ୍କର ବି ଟିକେ ସେପଟେ ସାରେ କାମ ଅଛି, ତ ଯାଉଛୁ। ବାପା କିନ୍ତୁ ଆସିନାହାନ୍ତି ଏପର୍ଯ୍ୟନ୍ତ, ସ୍ୱାମୀ ସବୁ ସବୁବେଳେ ଲେଟ୍ କରୁଛନ୍ତି। ତ ମା ହାଇ କରିଦିଅ। ତ ମା ସେ ଫୋନ୍ରେ ଦେଖ ନାନୀ, ମାନେ ମା ବଡ଼ ଫୋନ୍ ଧରୁଛନ୍ତି ନା ଏବେ, ତ ମୋ ଭିଡ଼ିଓ ବି ଦେଖୁଛନ୍ତି। ତ ମା ଆଉ ତତେ ଦେଖୁଛି ସବୁଦିନ ଫୋନ୍ରେ ବୋଲି କହୁଛନ୍ତି। ଆଉ ତ ଯାଉଛୁ ପଞ୍ଚାୟତ ମିଟିଂ, ମାଆଙ୍କର ବି କାମ ଅଛି। ଚାଲନ୍ତୁ ଯିବା, ହାଲିଆ ହେଇଗଲୁଣି।
ଆର ନମ୍ବର ସେଟା ତ?
ହଁ, ସେ ନମ୍ବର ଏକା, କିନ୍ତୁ ଜିଓ। ଫ୍ରେଣ୍ଡସ୍, ତ ଆମେ ଯାଉଛୁ ଏବେ ମାଆଙ୍କ ସହିତ। ମା ମୋ ଫୋନ୍, ସରି, ମୋ ଭିଡ଼ିଓ ଦେଖୁଛନ୍ତି ବୋଲି ମା କହୁଛନ୍ତି। ତ ଯାଉଛୁ ଏବେ ଆମେ, ମିଟିଂ ଅଛି ପଞ୍ଚାୟତରେ, ଆଉ ମାଆଙ୍କର ବି ଟିକେ ସେପଟେ ସାରେ କାମ ଅଛି, ତ ଯାଉଛୁ। ବାପା କିନ୍ତୁ ଆସିନାହାନ୍ତି ଏପର୍ଯ୍ୟନ୍ତ, ସ୍ୱାମୀ ସବୁବେଳେ ଲେଟ୍ କରୁଛନ୍ତି। ତ ମା ହାଇ କରିଦିଅ। ତ ମା ସେ ଫୋନ୍ରେ ଦେଖ ନାନୀ, ମାନେ ମା ବଡ଼ ଫୋନ୍ ଧରୁଛନ୍ତି ନା ଏବେ, ତ ମୋ ଭିଡ଼ିଓ ବି ଦେଖୁଛନ୍ତି। ତ ମା ଆଉ ତତେ ଦେଖୁଛି ସବୁଦିନ ଫୋନ୍ରେ ବୋଲି କହୁଛନ୍ତି। ଆଉ ତ ଯାଉଛୁ ପଞ୍ଚାୟତ ମିଟିଂ, ମାଆଙ୍କର ବି କାମ ଅଛି। ଚାଲନ୍ତୁ ଯିବା, ହାଲିଆ ହେଇଗଲୁଣି।
ନମ୍ବର ସେଟା ତ।
ହଁ, ସେ ନମ୍ବର ଏକା, କିନ୍ତୁ ଜିଓ।
ତାଲିକା ମଧ୍ୟ ଘୋଷଣା କରାଯାଇଛି। ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇବା ଏକ ପ୍ରକାର ସ୍ଥିର ହୋଇସାରିଛି, କିନ୍ତୁ ଚିନ୍ତା ହେଉଛି ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ନାଁ ବାଦ ପଡ଼ିବା ଏବଂ ଅନୁଭବ ମହାନ୍ତିଙ୍କ ନାଁ ୟା ପୂର୍ବରୁ ମଧ୍ୟ
ବିଜେଡି ତାର ସ୍ୱଚ୍ଛତା ଆଣିବା ପାଇଁ ବହୁତ ଏଫର୍ଟ କରୁଛି। କାରଣ ଯେଭଳି ଭାବରେ ଶିକ୍ଷାମନ୍ତ୍ରୀ
ମାଙ୍କଡ଼ ପଳେଇଲା ବୋଧେ।
ବିବାଦରେ କରୁଛନ୍ତି, ସେଥିପାଇଁ ମଧ୍ୟ ଏ ଷ୍ଟାର ପ୍ରଚାରକ ତାଲିକାରୁ ତାଙ୍କୁ ବାଦ ଦିଆଯାଇଛି। କାରଣ ଏ ଉପନିର୍ବାଚନ ନିଶ୍ଚିତ ଭାବରେ 2024 ପାଇଁ ଏକ ସୀମିତ।
ଧାଇଁ ଆସୁଛି। ଟାଟା ଟାଟା କରିଦେ ଝିଅ, ଟାଟା। ଯାଉଛି, ଟାଟା ଟାଟା। ଯାଉଛି ବଡ଼ ମା, ଟାଟା କରିଦେ। ଟାଟା ଟାଟା, ଭଲ ଯା ହେଲା। ତ ବଡ଼ ମା ଏବେ ଆସିଲେ ଆଉ ମା ଏଠି ମୋତେ ରାସ୍ତାକୁ ଛାଡ଼ିବା ପାଇଁ ଆସୁଛନ୍ତି, କାହିଁକିନା ସନୁ ଆସୁଛି ନେବା ପାଇଁ। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଗୁଡ୍ ଇଭିନିଂ। ଟାଇମ୍ ଆସିକି ତ 8:30, କେତେଟା ହେଲାଣି? ହଁ, 8:30 ହେବ। ମାନେ ଫୁଲବାଣୀ ଆସିଲା ପରେ ଆଉ ଭିଡ଼ିଓ ବନେଇନଥିଲି। ତାପରେ ଘରେ ବି କିଛି ବେଶୀ ଭିଡ଼ିଓ ବନେଇନଥିଲି, କାହିଁକିନା ଫୋନ୍ରେ ଚାର୍ଜ ନଥିଲା। ତ ସକାଳୁ ମିଟିଂ ଗଲି ମୁଁ 11ଟାରେ, 11:30 ହେଇଥିବ କ'ଣ କରେଣ୍ଟ ପଳେଇଲା। ଗାଁରେ କରେଣ୍ଟ ନଥିଲା ଟୋଟାଲି ମୁଁ ଆସିବା ପର୍ଯ୍ୟନ୍ତ। ମୁଁ ଆସିଲି 4:30 କି 5ଟା ଏମିତି ହେଇଥିବ ଆସିଲି, ମାନେ ସୋନୁ ନେବା ପାଇଁ ଆସିଥିଲା। ତ ଆସିଲି, ଆଉ କିଛି ଭିଡ଼ିଓ ବି ବନେଇ ନଥିଲି, ଚାର୍ଜ ତ ନଥିଲା ଫୋନ୍ରେ, ଭିଡ଼ିଓ କ'ଣ ବନେଇ ନଥିଲି। ତ ଏବେ ଆସିକି ଚାର୍ଜ ଫାର୍ଜ କଲି। ଆଉ ତାପରେ ମୋର ଦେହ ପୁରା ବହୁତ ଖରାପ ହେଇଯାଇଛି ଆଜି, ମାନେ ମୁଣ୍ଡ ପୁରା ବହୁତ ଜୋରସେ ପେନ୍ ହେଉଛି। ମାନେ ଖରାରେ ଚାଲି ଚାଲି ଯିବା ପାଇଁ ଗଲୁ ବୋଲି ନା କ'ଣ ପାଇଁ, ମୋତେ ଖରା ହେଲେ ଟିକେ ସମ୍ଭାଳି ହୁଏନି, ମାନେ ସମ୍ଭାଳି ପାରେନା ମୁଁ, ମାନେ ମୁଣ୍ଡ ବଥା ହେଇଯାଏ। ତ ଏମିତି ହେଇକି ପୁରା ମୁଣ୍ଡ ବଥା ହେଉଥିଲା ଆଉ ଇଏ ଟିକେ ଘଷିଦେଲା ମୁଣ୍ଡ। ତାପରେ ଏବେ ଟିକେ ଭାବିଲି ଚାଲ ଭିଡ଼ିଓ ଟିକେ ଶେଷ କରିଦେବି, ମାନେ ଭିଡ଼ିଓଟା ଏଣ୍ଡ କରିଦେବି। ତାପରେ ଆଜି ଆମ ଜଣେ ଦିଅର ଆସିଛନ୍ତି, ମାନେ ଏବେ ଟିକେ କାମ ଥିଲା ବୁଲି ଆସିଛନ୍ତି। ତ ସେ ମୋତେ ବ୍ଲଗର ଭାଉଜ କହୁଛନ୍ତି। ମୋର ଦେଖିଲା ସବସ୍କ୍ରାଇବ୍ କେହି ନାହାନ୍ତି, 100 ଜଣ ବି ନାହାନ୍ତି, ସେ ମୋତେ ବ୍ଲଗର ଭାଉଜ ବୋଲି କହୁଛନ୍ତି। ତ କାଲି ଭିଡ଼ିଓ ଦେଖିଲେ, ଭାଉଜ ମୋ ନାଁରେ କହୁଛ। ତ ଏବେ ଆସିଲେଣି, ଟିକେ ତଳ ପଟେ ଯାଇଥିଲେ, ଏବେ ଆସୁଛନ୍ତି ବୋଧେ। ଦେଖିଲେ, ଭାଉଜ ଭିଡ଼ିଓ ବନାଉଛ ଏମିତି କହିବେ। ତ ମୁଣ୍ଡ ପୁରା ବଥା ହେଉଛି, ଏବେ ଟିକେ ଭଲ ଲାଗୁଛି। ମାନେ ଟିକେ ଚୁଟି, ମାନେ ମୋତେ ମୁଣ୍ଡ ବଥା ହେଲେ ନା ଚୁଟି ଜଣେ ଏମିତି ଟାଣିବ, ମାନେ ଟିକେ ଆରାମ ଶାନ୍ତି ଲାଗେ। ତ ଚୁଟି ଟିକେ ଟାଣିଦେଲା, ଟିକେ ମୋତେ ଭଲ ଲାଗୁଛି ଏବେ ଜଷ୍ଟ। ଆଉ ଦେଖିପାରୁଥିବେ ପୁରା ଟିକେ ମାନ୍ଦା ମାନ୍ଦା ଲାଗୁଛି, ଏତେ ଭଲ ଲାଗୁନି। ଆଉ ଖାଇବା ପିଇବା ପାଇଁ ବି ଜମାରୁ ଭଲ ଲାଗୁନି ଏତେ। ଆଉ ସକାଳେ ତ ଜଳଖିଆ ଯଦି ଅଧିକ ଖାଇଥିଲି, ଅଧିକ ମାନେ ବରା ହିଁ ଖାଇଥିଲି 4ଟା ଖଣ୍ଡେ, ତ ଆଉ ଭାତ ବି ଖାଇବା ପାଇଁ ଇଚ୍ଛା ହେଲାନି। ତାପରେ ମିଟିଂରୁ ଆସିଲା ବେଳେ ତ 2ଟା ହେଇଗଲା, ଆଉ ଆସିକି ଖାଇବା ପାଇଁ ବି ଇଚ୍ଛା ହେଲାନି। ତ ଅଳ୍ପ ଟିକେ ପଖାଳ ହିଁ ଖାଇଥିଲି, ଅଳ୍ପ ଟିକେ, ଆଉ ଭଲ ବି ଲାଗୁନି। ତ ଆଉ କ'ଣ କହିବି, ଭଲ ଲାଗୁନି ପରା ଆଜି ଟିକେ ମୁହଁ ପୁରା ଶୁଖିଲା ଶୁଖିଲା ଲାଗୁଛି ନା, ମାନେ ମୁଣ୍ଡ ବଥା ହେଲା, ତେଲ ଟିକେ ଅଧିକ ଲଗେଇ ଦେଇଥିଲି, ତ ସେଥିପାଇଁ ଟିକେ ଶୁଖିଲା ଶୁଖିଲା ବି ଲାଗୁଛି ମୁହଁ। ତ ମୋତେ ଏମିତି ଖରାରେ ଗଲେ ନା ଭାରି ମୁଣ୍ଡ ବଥା ହୁଏ, ଭଲ ଲାଗେନି। ମାନେ ଜଲ୍ଦି ଯଦି ଖରାରେ ଯଦି ଚାଲି ଚାଲି ଯାଏ ଅଧିକ କହିଲେ ବେଶୀ ମୁଣ୍ଡ ଇଏ ହୁଏ ମୋର ସବୁବେଳେ। ମାନେ ଏଇଟା ମୋର +2 ପଢ଼ିଲା ଟାଇମ୍ରୁ ଆରମ୍ଭ, ମାନେ କଲେଜ ଯିବୁ, କଲେଜରୁ ଆସିଲା ବେଳେ 12ଟା 1 ଏମିତି ହେଇଥିବ, ଘରକୁ ଆସିଲା ପରେ ମୋର ଅବସ୍ଥା ଖରାପ, ସବୁବେଳେ ମୁଣ୍ଡ ଇଏ ହୁଏ। ତ ସେମିତି କଥା, ଆଉ କ'ଣ କହିବି, ବାସ୍ ଏମିତି ହିଁ ଥିଲା ଆଜିର ଭିଡ଼ିଓ। ବେଶୀ ତ କିଛି କରିନି। ତ ଯାଇକି ଆମ କିଚେନ୍ ବଗିଚା ଟିକେ ଦେଖା ଆପଣଙ୍କୁ ବୁଲେଇ ଦେଇଛି। କିଚେନ୍ ବଗିଚା ବଢ଼ିଆ ସୁନ୍ଦର ହେଇଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ, କେମିତି ହେଇଛି ଆମର କିଚେନ୍ ବଗିଚା। ମାନେ ଗଛ ଗୁଡ଼ା କେତେ ବଡ଼ ବଡ଼ ହେଇଯାଇଛି ନା, ବଢ଼ିଆ ଦେଖାଯାଉଛି। ତ କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି ଜଣାଇବେ। ଆଉ ଭଲ ଲାଗିଲେ ଲାଇକ୍ଟେ କରିଦେବେ, ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ ବି ନିହାତି କରିଦେବେ। ତ ବାସ୍ ଆଜି ବେଶୀ କିଛି ଭିଡ଼ିଓ ବନେଇନି ବାସ୍।